ଦିଲ୍ଲୀରୁ ଦେଶବ୍ୟାପୀ ଜନଜାଗରଣ ଅଭିଯାନର ଶୁଭାରମ୍ଭ କରି କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କହିଛନ୍ତି, ଲୋକଙ୍କୁ ଜାଣିଶୁଣି ବିଭ୍ରାନ୍ତି କରାଯାଉଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରେ ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ହତାଶ ନେତା ଏହାକୁ ବିରୋଧ କରୁଛନ୍ତି ବୋଲି ସେ କହିଛନ୍ତି।
ସିଏଏ ପ୍ରସଙ୍ଗରେ ବିଜେପିର ଦେଶବ୍ୟାପୀ ଅଭିଯାନ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ସିଏଏ ଅଭିଯାନ ଆରମ୍ଭ କରିଥିଲେ ବିଜେପି ସଭାପତି ଅମିତ ଶାହା। ଏହି ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ କେଜରିୱାଲଙ୍କ ଉପରେ ବର୍ଷିଥିଲେ ଶାହା। ଦିଲ୍ଲୀରେ ହୋଇଥିବା ହିଂସା ପ୍ରଦର୍ଶନ ପାଇଁ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ ଦାୟୀ କରିବା ସହ ଲୋକଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଛି ବୋଲି ସେ କହିଛନ୍ତି।
प्रधानमंत्री जी ने सिटीजनशिप अमेंडमेंट एक्ट को कैबिनेट के अंदर मंजूरी दी, लोकसभा ने पारित किया। केजरीवाल ने जनता को गुमराह कर कर, कांग्रेस पार्टी ने विशेषकर राहुल बाबा और प्रियंका वाड्रा ने जनता को गुमराह कर कर दंगे करवाने का काम किया है। मित्रों, दंगे करवाने का काम।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରେ ଆୟୋଜିତ ଜନଜାଗରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କିଛି ହତାଶ ରାଜନୈତିକ ଦଳ ସିଏଏକୁ ଅଯଥା ବିରୋଧ କରୁଛନ୍ତି, କିନ୍ତୁ ସରକାର ଏହି ପଦକ୍ଷେପରୁ ପଛାଇବେ ନାହିଁ। ଭାରତର କୌଣସି ନାଗରିକ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି।
एक भी भारतीय मुस्लिम भाइयों की नागरिकता के ऊपर कोई प्रश्न ही नहीं है। वो पुरखों से यहाँ रह रहे हैं, अभी भी रह रहे हैं, आगे भी रहेंगे। प्रश्न किस बात का? जब देश के गृह मंत्री इस विषय को कह रहे हैं, सवाल किस विषय की है? किसकी नागरिकता के ऊपर प्रश्न चिन्ह है? हम तो यहाँ नागरिकता देने की बात आ रही है। क्या उन लोगों को नागरिकता देना गुनाह है? आंदोलन किस बात के? तो अराजक तत्वों को बढ़ावा देने की बात है।
ସେହିପରି ଲକ୍ଷ୍ନୌରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜନସମ୍ପର୍କ ଅଭିଯାନରେ ସାମିଲ ହୋଇ ଲୋକଙ୍କୁ ସିଏଏ ସମ୍ପର୍କରେ ବୁଝାଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ଆଜି ଘର ଘର ବୁଲି ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରାଇଥିଲେ।
इस अधिनियम के तहत भारत का रहने वाला, चाहे किसी भी धर्म को मानने वाला कोई क्यों न हो, उसके ऊपर कोई भी प्रतिकूल प्रभाव नहीं पड़ने वाला है। उन देशों में जिनका की धार्मिक उत्पीड़न हुआ है, केवल उन्हीं को जिनका धार्मिक उत्पीड़न हुआ है और उससे परेशान होकर यदि वह भारत आते हैं तो उनको नागरिकता मुहैया कराने की व्यवस्था इस एक्ट के तहत की गई है।
ବେଙ୍ଗାଲୁରୁରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମେତ 42 ଜଣ ବିଜେପିର ପ୍ରମୁଖ ନେତା ସାରା ଦେଶ ବୁଲି ସିଏଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। 10 ଦିନ ମଧ୍ୟରେ 3 କୋଟି ଲୋକଙ୍କୁ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। Bureau report, ନ୍ୟୁଜ୍ 18 ଓଡ଼ିଆ।